ବଜ୍ରକାପ୍ତା ବିକ୍ରି ବେଳେ ମାଡି ବସିଲା ବନ ବିଭାଗ, 5 ଅଭିଯୁକ୍ତ ଗିରଫ। ବଜ୍ରକାପ୍ତା ବିକ୍ରି ବେଳେ ମାଡି ବସିଲା ବନ ବିଭାଗ। ଟିଟଲାଗଡ଼ ବନାଞ୍ଚଳ ଅନ୍ତର୍ଗତ ସଇଁତଲା ଥାନା ମାଳପଡ଼ା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସଇଁତଲା ଥାନା ମାଳପଡ଼ା ଗାଁର ଦେବରାଜ ଭୋଇ ଓ କୁସମଖାଲ ଗାଁର ବିଲୁ ଭୋଇ ବଜ୍ରକାପ୍ତା ବିକ୍ରି କରିବା ନେଇ ଯୋଜନା କରିଥିଲେ। ପରେ ବେଲପଡ଼ା ଥାନା ସର୍ଗିଗୁଡ଼ା ଗାଁର ଭୂତେଶ୍ୱର ବାରିକ ଓ କଣ୍ଟାବାଞ୍ଜି ଥାନା ହାଇସ୍କୁଲ ପଡ଼ାର ବିଘ୍ନେଶ୍ୱର ମହାନନ୍ଦ ଏବଂ ଖରିଆର ଥାନା ବାଙ୍କପୁର ଗାଁର ରୋହିତ ବେହେରାଙ୍କ ଜରିଆରେ ଛତିଶଗଡ଼ରେ 35 ଲକ୍ଷ ଟଙ୍କାରେ ଡିଲ୍ କରିଥିବା ନେଇ ବନ ବିଭାଗ ଖବର ପାଇଥିଲା। ଖବର ପାଇବା ପରେ ସଇଁତଲା ପୋଲିସ ଓ ଟିଟଲାଗଡ଼ ବନ ବିଭାଗ ରେଞ୍ଜରଙ୍କ ନେତୃତ୍ୱରେ ତିନିଟି ଟିମ୍ ଗଠନ କରି ଉକ୍ତ ବ୍ୟକ୍ତିମାନଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ବଜ୍ରକାପ୍ତାକୁ ଉଦ୍ଧାର କରି ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା କୋର୍ଟ ଚାଲାଣ କରିଥିବା ନେଇ ଟିଟଲାଗଡ଼ ରେଞ୍ଜର ସଚିଦାନନ୍ଦ ସୁବୁଦ୍ଧି ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।